ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଦୁଇ ପ୍ରକାର ଇନଷ୍ଟାଣ୍ଟ ମିଠା ରେସିପି, ଯାହା ଯଦି ଘରେ କିଛି ବି ନଥିବ, ଆପଣ ବ୍ରେଡ଼ରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏ ମିଠା ରେସିପି ବନେଇ ପାରିବେ ଆଉ ୱିଦିନ୍ 10 ଟୁ 15 ମିନିଟ୍ସ ଭିତରେ ଏହା ବନିକି ରେଡ଼ି ହେଇଯିବ ଆଉ ଏଇଟା ବହୁତ ହି ସଫ୍ଟ ରହିବ। ତ ଚାଲନ୍ତୁ ବନେଇବା ବ୍ରେଡ଼ରେ ଦୁଇଟା ଇନଷ୍ଟାଣ୍ଟ ମିଠା ରେସିପି। ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେ ଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ତ ଆମର ମିଠା ପାଇଁକି ମୁଁ ଏଠି ନେଇଯାଇଛି କିଛି ବ୍ରେଡ଼୍। ଏବେ ଏହାକୁ ମଝିରୁ ଏମିତି କାଟି ନେଉଛି। ଆପଣ ଚାହିଁଲେ ସାଇଡ଼୍ ଗୁଡ଼ାକ ମଧ୍ୟ ବାହାର କରିପାରିବେ। ମୁଁ ଏଠି ସାଇଡ଼୍କୁ ବାହାର କରୁନି, ସବୁକୁ ୟୁଜ୍ କରୁଛି। ତ ଆପଣ ଯେକୌଣସି ଡିଜାଇନର କାଟିପାରିବେ। ମୁଁ ସିମ୍ପଲି ୟାକୁ ବ୍ରେଡ଼କୁ 4 ସ୍କୋୟାର ସେପ୍ରେ 4 ଖଣ୍ଡ କରିନେଉଛି। ସିମ୍ପଲ୍ କଡ଼େଇ ଗରମ କରିବା, କଡ଼େଇରେ ଟିକେ ତେଲ ଦେବା। ଏଠାରେ ଯଦି ଘିଅର ବ୍ୟବହାର କରିବେ, ବହୁତ ହି ବଢ଼ିଆ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ରିଫାଇନ୍ ସହିତ ଟିକେ ଘିଅ ମଧ୍ୟ ନେଇଛି। ଏବେ ୟାକୁ ଆମେ ଭଲସେ ଦୁଇ ପଟ ସାଇଡ଼ରୁ ଫ୍ରାଏ କରିନେବା। ବେଶୀ ଟାଇମ୍ ଲାଗିନଥାଏ, ବହୁତ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏହା କଲର୍ ଆସିଯାଇଥାଏ। ତ ଏମିତି କାଢ଼ି ନେବା ଆଉ ରେଷ୍ଟ ବ୍ରେଡ଼୍ ଗୁଡ଼ିକ ମଧ୍ୟ ମୁଁ ଏପରି ଭାବରେ ଫ୍ରାଏ କରିନେବି। ଯଦି ବେଶୀ ତେଲ ପ୍ରିଫର୍ କରୁନାହାନ୍ତି, ତ ଜଷ୍ଟ ଅଳ୍ପ ତେଲ ଦେଇକି ଆପଣ ତାୱାରେ ମଧ୍ୟ ଆରାମସେ ଫ୍ରାଏ କରିପାରିବେ, ଦୁଇ ପଟେ ଭଲସେ ସେକି ପାରିବେ। ତ ଶିରା ବନାଇବା ପାଇଁ ମୁଁ ଏଠାରେ 1 କପ୍ ଚିନି, 1 କପ୍ ପାଣି ନେଇଯାଇଛି। ଏବେ ୟାକୁ ଆମେ ଗ୍ୟାସ୍ରେ ରଖିନେବା ଆଉ ଭଲସେ ମେଲ୍ଟ ହେବା ଯାଏଁ ୟାକୁ ଟିକେ ଟିକେ ମଝିରେ ଗୋଳଉଥିବା। ତା ଭିତରେ ଚାଲନ୍ତୁ, ଯେ ପର୍ଯ୍ୟନ୍ତ ଆମର ଶିରା ପ୍ରସ୍ତୁତ ହେଉଛି, ଆମେ ଟିକେ ଅଳ୍ପ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇଛି, ସୋକ୍ଡ ଡ୍ରାଏ ଫ୍ରୁଟ୍ସ। ଏବେ ୟାକୁ ଭଲସେ ଆମେ ଫାଇନ୍ ଚପ୍ କରିନେବା। ଆପଣ ବିନା ସୋକ୍ଡ ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖେ ସୋକ୍ଡ ଥିଲା, ମୁଁ ସୋକ୍ଡ ୟୁଜ୍ କରୁଛି। ଆକୁ ଓଭରନାଇଟ୍ ପାଣିରେ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଆମର ଶିରା ଟିକେ କଲର୍ ହେଇ ଆସିଲାଣି। ମୁଁ ଏଥିରେ ଅଲରେଡ଼ି ଗୁଜୁରାତିର ପାଉଡ଼ର ପକାଇ ନେଇଛି। ଯଦି କେଶର ଥାଏ, କେଶର ମଧ୍ୟ ପକାଇ ଦେଇପାରିବେ, ବହୁତ ବଢ଼ିଆ କଲର୍ ଆସିଥାଏ। ମୁଁ ଏଠାରେ ପିଞ୍ଚ କଲର୍ ନେଉଛି, ଫୁଡ଼୍ କଲର୍। ଏବେ ଟିକେ ମିଶାଇ ଦେବି। ଦେଖନ୍ତୁ, ଆମର ଟିକେ କଲର୍ ଚେଞ୍ଜ ହେଇଗଲା ଶିରାର। ଏବେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ବ୍ରେଡ଼କୁ, ତାକୁ ଭଲସେ ସଜେଇ ନେବା। ଯେତିକି ଦରକାର ସେତିକି ପିସେସ୍ ଆମେ ନେଇଯିବା। ଏଇଟା ବହୁତ କମ୍ ସମୟ ଭିତରେ ହେଇଥାଏ। ଦେଖିପାରୁଥିବେ, ମୁଁ କିଛିଟା ଅଏଲରେ ଫ୍ରାଏ କରିଛି, କିଛିଟା ପୁରା ସେକିଛି ବିନା ତେଲରେ, ଜଷ୍ଟ ଫ୍ୟୁ ଡ୍ରପ୍ସ ତେଲ ନେଇକି। ତ ଏଥିରେ ଆମେ ସେ ଗରମ ଗରମ ଶିରାକୁ ଏଥିରେ ଢାଳି ନେବା। ମୁଁ ଏଥିରେ ଅନ୍ୟାନ୍ୟ କୌଣସି ଫ୍ଲେଭର୍ ପକାଇନି, ବାସ୍ ଗୁଜୁରାତି ପାଉଡ଼ର ଟିକେ ଦେଇଛି। ଏବେ ସବୁତିକ ଶିରାକୁ ଏଥିରେ ପକାଇଦେବା। ଦେଖିବେ, ଶିରା ଗୁଡ଼ିକ ବହୁତ ଜଲ୍ଦି ଆମର ସୋକ୍ କରିନେବ। ତ ମୁଁ ଆକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଉପରେ ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେବା ଆଉ ଆକୁ ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଯଦି ଆପଣ ଚିଲ୍ ଖାଇବାକୁ ପ୍ରସ୍ତୁତ କରୁଥାନ୍ତି, ଥଣ୍ଡା ହେଲା ପରେ, ରୁମ୍ ଟେମ୍ପରେଚର୍ ହେଲା ପରେ 1ରୁ 2 ଘଣ୍ଟା ଫ୍ରିଜରରେ ମଧ୍ୟ ରଖିଦେଇପାରିବେ। ତ ଚାଲନ୍ତୁ ଆଉ ଗୋଟେ ପ୍ରକାରର ବ୍ରେଡ଼୍ ବନେଇବା। ସେଥିପାଇଁ ମୁଁ ଏଠାରେ ନେଇଯାଇଛି କିଛି କ୍ଷୀର। ଏବେ ସେଇ ପାତ୍ରରେ ଆମେ କ୍ଷୀର ଦେଇଦେବା। ଏବେ ୟାକୁ ଭଲସେ ଫୁଟେଇ ନେବା। ତା ସହିତ ଫୁଟିବା ପୂର୍ବରୁ ମୁଁ ଏଠାରେ ଦେଇଦେଉଛି ଅଳ୍ପ ଚିନି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ବେଶୀ ମିଠା ପ୍ରିଫର୍ କରୁଥିଲେ ଅଧିକ ଚିନି ଦେବେ, ଯଦି କମ୍ ମିଠା ପ୍ରିଫର୍ କରୁଥାନ୍ତି କମ୍ ଚିନି ମଧ୍ୟ ଦେଇପାରିବେ। ଏବେ ଚିନି ଦେଇ ଏହାକୁ ଭଲସେ ଗୋଳେଇ ନେବା। ଫୁଟିଲା ଭିତରେ ମୁଁ ଏଠାରେ ଦେଇଦେଉଛି ଅଳ୍ପ ଗୁଜୁରାତି ପାଉଡ଼ର। କ୍ଷୀର ଆଉ ଗୁଜୁରାତି ପାଉଡ଼ର କମ୍ବିନେସନଟା ବହୁତ ବଢ଼ିଆ ଥାଏ। ମିଠା ବନେଇଲା ବେଳେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ତାକୁ ଆମେ ସେ ପର୍ଯ୍ୟନ୍ତ ଫୁଟେଇବା ଯେମିତି କ୍ଷୀର ଆମର ଟିକେ କମ୍ ହେଇଯାଇନି। ଏଥିରେ ଚାହିଁଲେ ଆପଣ ଏଇ ଷ୍ଟେଜ୍ରେ କର୍ଣ୍ଣଫ୍ଲୋର୍ ପାଉଡ଼ର ବା କଷ୍ଟାର୍ଡ଼ ପାଉଡ଼ର ଗୋଳିକି ମଧ୍ୟ ଦେଇପାରିବେ। ସେଇଟା କ୍ଷୀରଟା ଆଉ ଟିକେ ଥିକନେସ୍ ମଧ୍ୟ ଆଣିଥାଏ।
କିନ୍ତୁ କ୍ଷୀର ଆମର ଏଠି ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଆପଣ ଲାଷ୍ଟରେ ବି ଦେଇପାରିବେ। ମୁଁ ଏଥିରେ କ୍ଷୀରରେ ଦେଇଯାଉଛି, ଭଲସେ ସିଝିଯିବ। ତ କ୍ଷୀରକୁ 5 ମିନିଟ୍ ଭଲସେ ଫୁଟେଇବା ପାଇଁ ଛାଡ଼ିଦେବା, କ୍ଷୀର ଯେମିତି ଟିକେ କମ୍ ହେଇ ଆସିବ। ତା ସହିତ ମୁଁ ଦେଇଦେଉଛି ଅଳ୍ପ ଗୋଲମରିଚ ପାଉଡ଼ର, ଯାହା ଟେଷ୍ଟ ଭଲ ଆଣିଥାଏ। ଯେପର୍ଯ୍ୟନ୍ତ ଆମର କ୍ଷୀର ସିଝୁଛି, ଚାଲନ୍ତୁ ଆମେ ପ୍ଲେଟ୍ ରେଡ଼ି କରିବା। ଗୋଟେ ପ୍ଲେଟ୍ରେ ମୁଁ କିଛି ନେଇଯାଇଛି, ଆମର ବ୍ରେଡ଼୍ ସଜେଇ ନେଇଛି। ତାପରେ ସିଝା କ୍ଷୀରକୁ ଏଥିରେ ଦେଇଦେବା। ଉପରେ ସେ ଦେଇଦେବା ଅଳ୍ପ ଡ୍ରାଏ ଫ୍ରୁଟ୍ସ। ଏହା ବହୁତ ଇନଷ୍ଟାଣ୍ଟ ବନିଥାଏ ଆଉ ବ୍ରେଡ଼୍ ଆମର ସବୁତିକ କ୍ଷୀର ଏବେ ସୋକ୍ କରିନେବ। କିଛି ସମୟ ପରେ ଆପଣ ଏମିତି ନର୍ମାଲ୍ ରୁମ୍ ଟେମ୍ପରେଚର୍ ହେଲା ପରେ ମଧ୍ୟ ଆରାମସେ ଖାଇପାରିବେ, ନହେଲେ ୟାକୁ ଫ୍ରିଜ୍ରେ ମଧ୍ୟ ରଖିକି ବହୁତ ଚିଲ୍ ହେଇଯାଇଥିବ, ଖାଇପାରିବେ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଦୁଇ ଯାକ ଶିରା ଆମର କେମିତି ସୋକ୍ କରିନେଇଛି ବ୍ରେଡ଼୍, ଆଉ ବହୁତ ହି ଟେଷ୍ଟି, ବହୁତ ହି ସଫ୍ଟ। ଏହାକୁ ଆପଣ ଯେମିତି ବି ଚାହିଁବେ ଖାଇପାରିବେ, ବହୁତ ହି ଟେଷ୍ଟ ହେଇଥାଏ। ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଆମ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।